ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ବଦଳିଲା ଭାରତୀୟ ଦଳ। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆକୁ ଜିତିବା ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଦଳ 2-0 ଆଗୁଆ ରହିଛି। ଗୁରୁବାର ଐତିହାସିକ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ବୋଲରଙ୍କର ସଫଳତା ସହ ଲୋକେଶ ରାହୁଲଙ୍କର ଲଢୁଆ ଅର୍ଦ୍ଧଶତକ ବଳରେ ଭାରତ 4 ୱିକେଟରେ ଏହି ମ୍ୟାଚ୍ ଜିତି ନେଇଛି। ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଗୋଟିଏ ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇଥିଲା ଭାରତ। କୁଲଦୀପ ଯାଦବ ଏବଂ ଉମରାନ ମଲିକ ଘାତକ ବୋଲିଂ ମଧ୍ୟ କରିଥିଲେ। ଏହାରି ଭିତରେ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ଦଳରେ କିଛି ପରିବର୍ତ୍ତନ ହେବାର ଦେଖିବାକୁ ମିଳିଛି। ଭାରତୀୟ ଦଳର ଓପନିଂ କରିବେ ଅଧିନାୟକ ରୋହିତ ଶର୍ମା ଏବଂ ତାଙ୍କ ସହିତ ବ୍ୟାଟିଂ କରିବେ ଶୁଭମନ ଗିଲ୍। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ବିରାଟ କୋହଲି ଏବଂ 4 ନମ୍ବରରେ ଶ୍ରେୟସ ଆୟର। ସେହିପରି 5 ନମ୍ବରରେ କେଏଲ ରାହୁଲ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ଅକ୍ଷର ପଟେଲ ଖେଳିବେ। ସେହିପରି ବୋଲିଂ ବିଭାଗରେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ କୁଲଦୀପ ଯାଦବ ଖେଳିବାର ନଜର ଆସିବେ।